ତ ଗାଇସ୍, ସକାଳୁ ସକାଳୁ ଏଇଠି ଆମର କମେଡ଼ି ହେଇଗଲାଣି, ପୁରା ଫୁଲ୍ କମେଡ଼ି ହେଇଗଲାଣି। ଦେଖନ୍ତୁ ମା।
ମା କହିଦେ, ଗାଇସି କହିଦେ, ମୁଁ ଆଜି ପୂର୍ଣ୍ଣିମାରେ 8ଟା ବେଳକୁ ଶୋଇକି ଉଠୁଛି, ମା କହୁଛି ଗଧ ଘୁଷୁରି।
ଗାଇସ୍, ଶୁଣିଦେଲେ ତ ଆପଣ, ମତେ ଆଉ କିଛି କହିବା ଦରକାର ନାହିଁ। ଆପଣ ଶୁଣିଦେଲେ ସକାଳୁ ସକାଳୁ
କୋଉ ଜୀବନ୍ତ ମଣିଷ ଶୋଉଛି ପୂର୍ଣ୍ଣିମାରେ 8ଟା ପର୍ଯ୍ୟନ୍ତ?
କୋଉ ଜୀବ କେହି କିଏ ନ ଶୋଉଛି ଟିକେ ପଚାରିଲୁ।
ଜୀବନ୍ତ ମଣିଷ ମାନେ କେହି ବି ଶୋଉ ସେ ବେଙ୍ଗ ବିରୁଡ଼ି ଦଶା ବି ଯାଇକି ଦର୍ଶନ କରୁଛି ଠାକୁରଙ୍କୁ।
ଗାଇ, ମାଇ ଗଡ୍, ଗାଇସ୍, ତାହେଲେ ମୁଁ କଣ ବେଙ୍ଗ ଭିରୁଡ଼ି ହେବେ କି? ମତେ କଣ ବେଙ୍ଗ ଭିରୁଡ଼ି କଥା?
ତମେ ତ ଗଧ ଘୁଷୁରି, ତମେ କାହିଁ ବେଙ୍ଗ ବିରୁଡ଼ି ହେବ?
ଗାଇସ୍, ଆପଣମାନେ ଆଜି ଏତେ ହସିଥିବେ, ମୁଁ ପୁରା ସିଓର ଆପଣମାନେ ବହୁତ ଏନ୍ଜୟ କରିଥିବେ। ମୋତେ ଏଠି ବେଙ୍ଗ ଭିରୁଡ଼ି ଆଉ କ'ଣ ମା, ଛେଳି ଘୁଷୁରି ନା କ'ଣ ବେ? ବେଙ୍ଗ ଭିରୁଡ଼ି ଆଉ କ'ଣ?
କୁକୁଡ଼ା ନେଣ୍ଡି, ଛେଳି ନେଣ୍ଡି।
ଏଇଲୋ ଗାଇସ୍, ଆଗରେ ମୋର କାଇଁ ଫୋପାଡ଼ କରିବି ସବୁବେଳେ? ଏ ରହ ବେ, ଥଣ୍ଡା ହଉଛି, ଥଣ୍ଡା ହଉଛି, ସେଗୁଡ଼ା ଫୋପାଡ଼ି ଦଉଛୁ କ'ଣ?
ଥଣ୍ଡା ହଉଛି।
ହଁ ଗାଇସ୍, ଦେଖନ୍ତୁ, ମୋତେ ଏଠି କାଢ଼ା ପିଇବାକୁ ଦେଇଥିଲା, ସେ ଥଣ୍ଡା ହେଉଛି କହୁଛି, କାହିଁ ଥୁଆ ହେଇଛି ବୋଲି ଫୋପାଡ଼ି ଦେଉଛି। ମୋର ଏଠି ଧଇଁ ଧଇଁ ବାହାରି ଯାଉଛି, ମୁଁ ଆସ୍ତେ ଆସ୍ତେ କରି କହୁଛି, ୟାର କିଛି ଫରକ ପଡ଼ୁନି ଗୋଟାଏ। ତ ଗାଇସ୍ ଦେଖନ୍ତୁ, ସକାଳୁ ସକାଳୁ ଉଠୁ ଉଠୁ ମୁଡ୍ ପୁରା ଖରାପ କରିଦେଲାଣି ଇଏ ଗଧ ଘୁଷୁରି କହିକିନା। ଆଉ କ'ଣ କହିବ? କିଏ ନ ଉଠୁଛି କହିଲୁ ସକାଳ 8ଟାରେ? ସମସ୍ତେ, ସମସ୍ତେ।
ଓହୋ, ସମସ୍ତେ ଉଠୁଛନ୍ତି ସକାଳ 8ଟାରେ ନା?
ସମସ୍ତେ ନ ଉଠିଲେ ବି 8ଟା ପରେ ଉଠୁଛନ୍ତି, 9ଟା 10ଟା ବେଳକୁ।
ଆଚ୍ଛା, ତମେ ଆଉ ଟିକେ ଶୋଇପଡ଼, ଆଉ ଟିକେ ଶୋଇପଡ଼, ଆଉ ଟିକେ। 8ଟା ପରେ ଏଇନା ତ 8ଟା ତମେ 8:30 ବାଜିଛି, ଶୋଇପଡ଼।
ଏ ବାବା ଲୋ।
ଶୋଇପଡ଼।
ବୋଉଲୋ।
ଯା ଶୋଇପଡ଼, ଶୋଇପଡ଼, ଗନ୍ଥା ଗୋଟେ କମଳ ଦଉଛି, ଘୋରେଇ ହେଇକି ଶୋଇପଡ଼ ଆଉ ଟିକେ।
ସମସ୍ତେ 8ଟାରେ ନ ଉଠିଲେ ବି ଯେଉଁମାନେ ରାତିରେ 7ଟା ବେଳକୁ ଶୋଉଥିବେ, ସେଇମାନେ 6ଟାରୁ ଉଠୁଥିବେ।
ହଁ ବା, ସବୁ ତ ଆଉ ତମେ ତ ଏକୁଟିଆ 12ଟା ତ ଶୋଉଛ, ଆଉ କିଏ ଶୋଉଛି କି ଆଉ?
ଏ ବାବା ଲୋ, ମୁଁ କୁଆଡ଼େ ମରିବି ଯାଇକିନା। ଗାଈ, ଆଜି ବହୁତ ମଜା ହେଇଗଲାଣି ସତ କଥା। ଆଉ ଶୁଣୁଥିବେ ତ ଏଇଆ କଥା, ଆଉ ଏମିତି ଗାଳି ଫାଳି ଶୁଣିବାକୁ ପଡ଼ୁଛି ସବୁଦିନ ମୋତେ।